ଚଳିତ ବର୍ଷ ପ୍ରଥମ ସମେଟିଭ୍ ପରୀକ୍ଷା ବର୍ତ୍ତମାନ ଶେଷ ହୋଇଛି। ଚାରୋଟି ସେଟ୍ର ପ୍ରଶ୍ନପତ୍ର କୋଶ୍ଚିନ୍ ମୋ ହାତରେ ହସ୍ତଗତ ହୋଇଛି। ଛାତ୍ରଛାତ୍ରୀମାନେ ଯାହା କହୁଥିଲେ ଯେ କି ଯେଉଁ କୋଶ୍ଚିନ୍ ଥିଲା ତାହା ସମ୍ପୂର୍ଣ୍ଣ ସହଜ ଥିଲା ଏବଂ ସମେଟିଭ୍ 1 ପରୀକ୍ଷା ମାତୃଭାଷା ଯାହା ଥିଲା ସେମାନଙ୍କ ପାଇଁ ବେଶ ଫଳପ୍ରଦ ହୋଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ। ବର୍ତ୍ତମାନ ପିଲାମାନେ ନିଜର କୋଶ୍ଚିନ୍ ଦେଖୁଛନ୍ତି, କୋଶ୍ଚିନ୍ ସହିତ ନିଜର ଯେଉଁ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି ତାକୁ ମଧ୍ୟ ତର୍ଜମା କରୁଛନ୍ତି ବିଭିନ୍ନ ଶିକ୍ଷକଙ୍କ ସହିତ ଏବଂ ନିଜେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କେଉଁ କୋଶ୍ଚିନ୍ର ଉତ୍ତର ସେମାନେ ଭୁଲ କରିଛନ୍ତି ଏବଂ କେଉଁ କୋଶ୍ଚିନ୍ର ଉତ୍ତର ସେମାନେ ଠିକ୍ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସମ୍ପୂର୍ଣ୍ଣ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏହି ସମେଟିଭ୍ ପରୀକ୍ଷା ଆରମ୍ଭ କରାଯାଉଛି। 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କରାଯିବ ଏବଂ 8 ତାରିଖ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ରହିଛି। ଦେଖିବାକୁ ବାକି ରହିବ ଏ କୋଭିଡ ମହାମାରୀ ଭିତରେ ପିଲାମାନେ କିଭଳି ଭାବେ ପରୀକ୍ଷା ଦେଉଛନ୍ତି।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଓମିକ୍ରନ୍ର ଆଶଙ୍କା ଭିତରେ ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା। ଆଜି ପ୍ରଥମ ସିଟିଂରେ ଓଡ଼ିଆ ବିଷୟରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ଗଣିତ ବିଷୟ ରହିଛି। ଏଥିଲାଗି ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ସକାଳ 10ଟାରୁ 11ଟା ଓ ଦିନ 12ଟାରୁ 1 ଯାଏଁ ଭଳି ଦୁଇଟି ସିଟିଂରେ ପରୀକ୍ଷା ହେବ। 4 ଦିନ ଧରି ପରୀକ୍ଷା ଚାଲିବ। ପ୍ରଥମ 3 ଦିନ ଥିଓରି ପରୀକ୍ଷା ଥିବାବେଳେ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ମଲ୍ଟିପୁଲ୍ ଚଏସ୍ ବେସ୍ଡ OMR ସିଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 50 ମାର୍କର ପରୀକ୍ଷା ହେବ। ଏଥିପାଇଁ ରାଜ୍ୟର 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସକାଳ 8ଟାରୁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛି ପ୍ରଶ୍ନପତ୍ର। ପରୀକ୍ଷା ଦେଲେ 5,76,223 ଜଣ ଛାତ୍ରଛାତ୍ରୀ। ପ୍ରତି କ୍ଲାସରୁମ୍ରେ ଅତି ବେଶୀରେ 24 ଜଣ ଛାତ୍ରଛାତ୍ରୀ ବସିବେ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଓ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲା ସ୍ତରରେ 62ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ବୋର୍ଡ ପରୀକ୍ଷା 40ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ବୋର୍ଡ ପକ୍ଷରୁ SA1 କାର୍ଯ୍ୟସୂଚୀ ଅନୁଯାୟୀ 5 ତାରିଖ ପ୍ରଥମ ସିଟିଂରେ ମାତୃଭାଷା, ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। ସେହିପରି 6 ତାରିଖ ଦିନ ପ୍ରଥମ ସିଟିଂରେ ସାମାଜିକ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 7 ଦିନ ପ୍ରଥମ ସିଟିଂରେ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ସଂସ୍କୃତ ପରୀକ୍ଷା ହେବ। ଶେଷରେ 8 ତାରିଖ ଦିନ TLV practical ପରୀକ୍ଷା ହେବ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ବାସୁଦେବ ଜେନା, ଜଗନ୍ନାଥପୁର ନୋଡାଲ ବିଦ୍ୟାପୀଠ ତିରଣର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ନିର୍ବାହ କରୁଛି। ଆମ ସ୍କୁଲରେ ଏଇ ସେଣ୍ଟରରେ 080AB 159 student allot କରାହେଇଛି ଏବଂ ଆ ଦେହରେ 2 ଜଣ ଏକ୍ସ ରେଗୁଲାର ଏବଂ 157 ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି। ଆମେ ଠିକ୍ 9ଟା ବେଳେ ଗେଟ୍ ଖୋଲିଲୁ, ଥର୍ମାଲ୍ ସ୍କାନିଂ କରାଗଲା। ପିଲାମାନେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା। ପିଲାମାନେ ମଧ୍ୟ ମାସ୍କ ପିନ୍ଧି ଆସିଥିଲେ। ଯେଉଁ 2 ଜଣ ପିଲା ମାସ୍କ ପିନ୍ଧିନଥିଲେ, ଆମେ ତାଙ୍କୁ ସ୍କୁଲ ତରଫରୁ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କଲୁ। ତାପରେ ସେମାନଙ୍କର ସାନିଟାଇଜ୍ କରାଯାଇ ହ୍ୟାଣ୍ଡ ସାନିଟାଇଜର ଦ୍ୱାରା ସାନିଟାଇଜ୍ କରାଗଲା ଏବଂ ସେମାନେ ସମସ୍ତେ ହଲ୍ରେ ଯଥା ସମୟରେ ପ୍ରବେଶ କଲେ। ଠିକ୍ 9ଟା।
ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ଯେତେବେଳେ ପିଲାମାନଙ୍କର ଆଜି ଆରମ୍ଭ କରାଯାଉଛି ସମେଟିଭ୍ 1 ପରୀକ୍ଷା, କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି?
ପିଲାମାନଙ୍କର ତ ନିଶ୍ଚିତ ଭୟ ଅଛି, ତଥାପି ଆମେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସାନିଟାଇଜର ଦେଉଛୁ, ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରାଯାଉଛି, ମାସ୍କ ପିନ୍ଧୁଛନ୍ତି ଏବଂ ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳାର ସହ ଆମ ପରୀକ୍ଷାରେ ସେଣ୍ଟରରେ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ।
କେତୋଟି ସିଟିଂରେ ପରୀକ୍ଷା କରାଯିବ, ଟାଇମ୍ କ'ଣ କ'ଣ ସବୁ?
ଆମର ପ୍ରତ୍ୟେକ ଦିନ 2ଟି ସିଟିଂ ରହିଛି। ପ୍ରଥମ ସିଟିଂ 10ଟାରୁ 11ଟା ଏବଂ ଦ୍ୱିତୀୟ ସିଟିଂ 12ଟାରୁ 1। କେବଳ ଗଣିତ ଦିନ 1:15 ପର୍ଯ୍ୟନ୍ତ ପରୀକ୍ଷା ଚାଲୁ ରହିବ।
ଗୋରଖ ଚନ୍ଦ୍ର ନାୟକ, ଜଗନ୍ନାଥପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ହେଡ଼ମାଷ୍ଟର ଇନଚାର୍ଜ ରହିଛି। ଆମ ବିଦ୍ୟାଳୟରେ ଦଶମ ଶ୍ରେଣୀର ସମାଟିଭ୍ 1ର ପରୀକ୍ଷା ଆଜି ଆରମ୍ଭ ହୋଇଛି। ଏଥିରେ ଆମର 159 ଜଣ ପିଲା ପରୀକ୍ଷାର୍ଥୀ ଏଠି ପରୀକ୍ଷା ଦେଉଛନ୍ତି। ପାଖର 5ଟା ସ୍କୁଲର ପିଲାକୁ ଏଠି ପକାଯାଇଛି। ଆଜି ପ୍ରଥମ ଦିନରେ ଓଡ଼ିଆ ପ୍ରଥମ ସିଟିଂ ଏବଂ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ଅଛି। ଏହି ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ପିଲାମାନଙ୍କୁ କୋଭିଡ଼ ନିୟମ ଅନୁସାରେ ବସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାନିଟାଇଜର ଏବଂ ମାସ୍କ ବ୍ୟବହାର ସହିତ ଆମେ ସୁଚାରୁ ରୂପେ ପରୀକ୍ଷା ପରିଚାଳନା କରିବା ପାଇଁ ଉଦ୍ୟମ ଜାରି ରଖିଛୁ।
ଓମିକ୍ରନ୍ ସଂକ୍ରମଣ ବର୍ତ୍ତମାନ ଭୟ ରହିଛି, ଯେଉଁ ପରୀକ୍ଷା କରାଯାଉଛି କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଜଣେ ପ୍ରଧାନ ଶିକ୍ଷକ ହିସାବରେ କେମିତି?
ଓମିକ୍ରନ୍ର ପ୍ରଭାବ ଯାହା ରହିଛି, ସେ ପାଇଁ ଆମେ ପିଲାମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ ସତର୍କ କରାଇଛୁ, ସୂଚନା ଦେଇଛୁ ଏବଂ ଆମର SMC ଆଉ PTA ଡାକିକିରି ମଧ୍ୟ ଏ ବିଷୟରେ ସଚେତନ ସୃଷ୍ଟି କରିଥିଲୁ ଏବଂ ପିଲାମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ସାନିଟାଇଜର ପ୍ରାୟ ସମସ୍ତଙ୍କ ପାଖରେ ଅଛି, ମାସ୍କ ସମସ୍ତେ ବ୍ୟବହାର କରୁଛନ୍ତି। ଯେଉଁମାନଙ୍କ ପାଖରେ ଯଦି ମାସ୍କ ନାହିଁ, ଆମେ ବିଦ୍ୟାଳୟ ତରଫରୁ ଯୋଗାଇ ଦେଇଛୁ। ତେଣୁ ଓମିକ୍ରନ୍ର ଭୟ ଥିଲେ ବି ଆମେ ସତର୍କତାର ସହିତ ପରୀକ୍ଷା ପରିଚାଳନା କରିବା ପାଇଁ ବହୁତ ଉଦ୍ୟମ କରିଛୁ।
ସୁଶ୍ରୀ ଲିସାକ୍ଷୀ ବାରିକ, ଭଗବତୀ ହାଇସ୍କୁଲ, ଗରାମ। ଆମେ ଯେଉଁ
ସମେଟିଭ୍ 1 ପରୀକ୍ଷା କରାଯାଇଛି, ତ କେତେ ଖୁସି ଅଛ?
ବହୁତ ଖୁସି ଅଛି। କୋଭିଡ଼ ବେଳେ ଯେଉଁ ପରୀକ୍ଷାଟା ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପରୀକ୍ଷା ବି ଭଲ ହେଇଛି, କୋଶ୍ଚିନ୍ ବି ଭଲ ପଡ଼ିଥିଲା ଆଉ ଆମେ ବି 100କୁ 100 ଆନ୍ସର୍ ଦେଇଛୁ। ଆଗକୁ ବି ଆମେ ଭାବୁଛୁ ଯେଉଁ କୋଶ୍ଚିନ୍ ପଡ଼ିବ ଭଲ ବି ପଡ଼ିବ।
କୋଭିଡ଼ ସମୟରେ କେମିତି ପଢ଼ୁଥିଲ ପାଠ?
ବହୁତ ଭଲ ପଢ଼ୁଥିଲି, ଟ୍ୟୁସନ୍ ଯାଉଥିଲି।
ପରୀକ୍ଷା ଦେଉଛ, କଷ୍ଟ ଲାଗୁନି ଯେ ପଢ଼ାରେ ଅବହେଳିତ ଜଣାପଡ଼ୁନି?
ନା। ସେ ଟିକେ ଟିକେ ଆଉ ଯାହା କିନ୍ତୁ ଆସୁଛି ସବୁ କରିଦେଉଛୁ ଆଉ।
ଆଜି ସେକେଣ୍ଡ ସିଟିଂ ମଧ୍ୟ ଗଣିତ ରହିଛି।
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କହିବେ?
କିଛି ନାହିଁ, ଯାହା ଭଲ କରିବୁ ବୋଲି ଚାହୁଁଛୁ। କୋଶ୍ଚିନ୍ ଭଲ ଥିଲେ ଭଲ କରିବୁ ବୋଲି ଚାହୁଁଛୁ ଆଉ।
ମୋ ନାଁ ତପସ୍ୱିନୀ ମହାନ୍ତି। ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ। କରୋନା ଟାଇମ୍ରେ ପରୀକ୍ଷା ହେଇଥିବାରୁ ମୁଁ ବହୁତ ଖୁସି ଅଛି। କୋଶ୍ଚିନ୍ ବହୁତ ଭଲ ଥିଲା।
ସମେଟିଭ୍ 1 ରହିଛି, ପୁଣି ସମେଟିଭ୍ 2, କେମିତି ପ୍ରସ୍ତୁତ କରିଥିଲ?
ବହୁତ ଭଲ ପ୍ରସ୍ତୁତି ଅଛି।
କ'ଣ ଆଶା କରୁଛ?
ଭଲ ହେବ।
ମୋ ନାଁ ସରିତା ଦାସ।
ଓମିକ୍ରନ୍ ସଂକ୍ରମଣ ଭିତରେ ପରୀକ୍ଷା କରାଗଲା ପ୍ରଥମ ସମେଟିଭ୍ 1, କେମିତି କ'ଣ ପରୀକ୍ଷା ଦେଲେ, କେମିତି କ'ଣ କୋଶ୍ଚିନ୍ ଥିଲା?
ହଁ, ବହୁତ ଭଲ କୋଶ୍ଚିନ୍ ଥିଲା, ବହୁତ ସହଜ କୋଶ୍ଚିନ୍ ଥିଲା, ସବୁ କରିଛୁ। ଆଉ କ'ଣ?
ପରୀକ୍ଷା ଯେହେତୁ ହେଇଛି, କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
କେତେ କ'ଣ ଆଶା କରୁଛ? ଯେଉଁ ପରୀକ୍ଷା ଦେଇଛ, କ'ଣ ଆଶା କରୁଛ?
ଭଲ ମାର୍କ ରହିବ।
ମୋ ନାଁ ମାମାଲି ରାଉତ। ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟ ଅଲଣାର ଛାତ୍ରୀ। ଆଉ କରୋନାରେ ପରୀକ୍ଷା ହେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ କୋଶ୍ଚିନ୍ ବହୁତ ସହଜ ଥିଲା, ଆଉ ଯାହା ପଢ଼ିଥିଲି ବି ତାହା ବି ପଢ଼ିଛି।
କେମିତି ଥିଲା? କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେତେ କୋଶ୍ଚିନ୍ ଆନ୍ସର ଦେଇଛ?
ସବୁ 50ରୁ 50।
କ'ଣ ଆଶା କରୁଛ?
ଆଶା କରୁଛୁ ଭଲ ରହିବ ମାର୍କ।
ରୁଦ୍ର ପ୍ରକାଶ ପରିଡ଼ା।
ଆଜି ପ୍ରଥମ ଥର ପାଇଁ ସମେଟିଭ୍ 1 ପରୀକ୍ଷା ହେଇଛି, କେତେ ଖୁସି ଅଛ?
ବହୁତ ଖୁସି।
କେମିତି କ'ଣ କୋଶ୍ଚିନ୍ ଥିଲା?
ବହୁତ ସହଜ କୋଶ୍ଚିନ୍ ଥିଲା।
କ'ଣ ଆଶା କରୁଛ?
ଆଉ ଭଲ ନମ୍ବର ରହିବ।